ତ ସାଙ୍ଗମାନେ, ମୁଁ ଆଜି ବନେଇଛି ଏଇ କୋବି ନାଡ଼ରେ। ଦେଖ, ଏପଟ ସାଇଡ଼ରୁ ଏପଟେ ତ ଅଛି, ଏପଟ ସାଇଡ଼ରୁ ମୁଁ କୋବି ନାଡ଼ ଭାଙ୍ଗି ନେଇଛି। ତ ମୁଁ ଏମିତି ହିଁ ବନେଇଛି, ଚାଲ ଦେଖିବା। କୋବି ନାଡ଼କୁ ପୁରା ଏମିତି ଚୁନ ଚୁନ କରି କାଟି ଦେଇଛି। ଏପଟେ ପିଆଜ ରସୁଣ ଚୁନ ଚୁନ କରି କାଟି ନେଇଛି। ତ ଏପଟେ ଅରୁଆ ଚାଉଳ ଭେଦିକି ରଖିଥିଲି ଭିଜେଇକି। ତ ସେଥିରେ ଟିକେ ଜିରା, ଲୁଣ, ହଳଦୀ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଥିରେ ମୁଁ ବନେଇବି ଆଜି ବରା। ତାହେଲେ କେମିତି ବନାଉଛି ଆପଣମାନେ ଦେଖିବେ। ତାୱାଟା ତେବେ ବର୍ତ୍ତମାନ ଗରମ କରିଦେବା, ତାପରେ କ'ଣ ହେଉଛି ଚାଲ ଦେଖିବା। ଲକି, ଧନିଆ ପତ୍ର ସେଠି ଦେଲୁ ଦି ରଖିଛି। ତ ଫାଇନାଲି ରେଡ଼ି। ଦେଖନ୍ତୁ ଲୁକ୍ଟା କେମିତି ଆପଣଙ୍କୁ ଲାଗୁଛି। ତ ଏପଟେ ବିଟ ଲୁଣରେ ଲେଆ ଆସିଛି, ଏପଟେ ସାଇଡ଼୍ରେ ରାଗ, ଏପଟେ ଲକିର ସାଧା। ତ ଲକି ମୁଁ ଏବେ ଖାଇବୁ। କିଏ ଖାଇବ ଆସ, ବସ। ଏପଟ ଖା, ଏପଟ ରାଗ ପନି, ଏପଟ ମୋ ରାଗ, ତୋର ରାଗ ପନି ହେଲା। ଖାଇବା, ଟେଷ୍ଟ କରିବା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଲକି, ଭଲ ହେଇଛି ନା? ତ କୋବି ନାଡ଼ଟା ଦେଖନ୍ତି, କୋବି ଖାଇକି ନାଡ଼ଟିକୁ ଫୋପାଡ଼ି ଦିଅନ୍ତି, ଖାଇକି ଦେଇଦିଅନ୍ତି। ତ ଏଇପରି ରେସିପି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଶୀତ ଦିନେ ସନ୍ଧ୍ୟାରେ କରିଦେବ, ଛୁଆଙ୍କ ପାଇଁ ବି ବହୁତ ଭଲ। ଧନିଆ ପତ୍ର ଫୋପାଡ଼ି ଦେଉଛୁ। ଖାଇଦେଲୁ ଟିକେ ଦେଖିବା। Tasty tasty. ସେଠିକି ଅନେକ ରହୁଛୁ। ଜୟ ଜଗନ୍ନାଥ।
ଆଉ ଜୟ।